ନିଶ୍ଚିନ୍ତକୋଇଲି ତହସିଲରେ ଏକ ଅଭାବନୀୟ ଘଟଣା ବର୍ତ୍ତମାନ ଘଟିଛି। ଗୋଟେ ପରିବାରର ଘର ଆଗରେ ଗୋଟେ କନଷ୍ଟ୍ରକ୍ସନ୍ କରାଯାଇଛି। କନଷ୍ଟ୍ରକ୍ସନ୍ ଫଳରେ ସପରିବାର ପଦାକୁ ମଧ୍ୟ ବାହାରି ପାରୁନାହାନ୍ତି। ଏନେଇ ଦୀର୍ଘ 3 ବର୍ଷ ହେଲାଣି ତହସିଲଦାରଙ୍କୁ ଦାବିପତ୍ର ଦେଇ ଆସିଥିଲେ ମଧ୍ୟ ତହସିଲଦାର ପ୍ରଶାସନ ଚୁପ୍ ହେଇ ବସିଛି। କିନ୍ତୁ ଆଜି ସେ ବର୍ତ୍ତମାନ ସେ ପରିବାର ତହସିଲ ସମ୍ମୁଖରେ ଆସି ପହଞ୍ଚନ୍ତି। ତହସିଲ ସମ୍ମୁଖରେ ବର୍ତ୍ତମାନ କିରୋସିନି ରଖିକି ବର୍ତ୍ତମାନ ଆତ୍ମାହୁତି ଦେବେ ବୋଲି ତାଙ୍କର ଯାହା ଦାବି ରହିଛି। ଆମେ ସିଧାସଳଖ ତହସିଲ ପାଖରେ ଆସି ପହଞ୍ଚିଥିଲୁ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଘଟଣା, କାହିଁକି ସେ ବର୍ତ୍ତମାନ ଏଭଳି ଚରମ ସୀମାରେ ପହଞ୍ଚିଲେ, ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିବା ସହିତ କିରୋସିନ ଧରିକି ମଧ୍ୟ ଆସି ପହଞ୍ଚନ୍ତି, ଏମିତି କାହିଁକି ନିଷ୍ପତ୍ତି ନେଲେ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ ଆପଣ, କାହିଁକି ବର୍ତ୍ତମାନ ଏ ପରିସ୍ଥିତିରେ ପହଞ୍ଚିଲେ?
ସାର୍, ମୁଁ 3 ବର୍ଷ ହେଲା ମୁଁ ଦଳିତ ଗରିବ ଲୋକ ଶ୍ରେଣୀର ଲୋକ। ସାର୍, ମୁଁ 3 ବର୍ଷ ହେଲା ମୁଁ ବାହାରେ ମୂଲ ଲାଗିଲେ ମୁଁ ପିଲା ଛୁଆ ଭାତ ଖାଇବେ, ପିଲା ଛୁଆଙ୍କୁ ପାଠ ପଢ଼େଇ ପାରୁନି 3 ବର୍ଷ ହେଲା। ଏଥିପାଇଁ ମୋତେ ପ୍ରଶାସନ କୌଣସି ସାହାଯ୍ୟ ସହାୟତା ମିଳୁନାହିଁ। ଓଲଟା ଧମକି ମିଳୁଛି, ନାଇଁ ତୁମେ ଘର ଭାଙ୍ଗିକି ରାସ୍ତା ନିଅ। ଆମେ ସାର୍ ଆମ ନିଜ ପ୍ଲଟ୍ ଉପରେ ଘର କରିଛୁ, ଗୋଚର ଲ୍ୟାଣ୍ଡ ଉପରେ ସାର୍ 10 ଫୁଟ ବାଇ 10 ଫୁଟର ଗୋଟେ ପିଣ୍ଡି କରିଛନ୍ତି। ଯେତେ ସାର୍ଙ୍କୁ ପିଣ୍ଡି ଆଉ ହେଉଛି ଆମର ପ୍ରଶାସନ ତରଫରୁ ହେଇଛି।
ପିଣ୍ଡି କରିଛନ୍ତି?
ଆଉ ଇଏ ଯେତେ କହିଲା ପରେ ବି, ବାପା ମା ଯେତେ କହିଲା ପରେ ଏମିତିକି ମାରିବାକୁ ବି ଧମକି ଦିଆଯାଉଛି। ଆଉ ଧମକି ସାର୍ କିଛି ଅଛନ୍ତି ଯୁବଗୋଷ୍ଠୀ ଆଉ କିଛି ମହିଳା।
କିଏ ଆପଣଙ୍କୁ ଧମକ ଦେଉଛି ମାରିବା ପାଇଁ?
ନାଇଁ, ମୁଁ ନାଁ କାର କହିବାକୁ ଚାହୁଁନି। ଆଉ ଯଦି ଅକସ୍ମାତ ମୋର କିଛି ହୁଏ, ମୋ ପରିବାରର କିଛି ହୁଏ, ଏଥିପାଇଁ ପ୍ରଶାସନ ଦାୟୀ ରହିବେ। ଆଉ ଆଜି ଯଦି ମୋର କିଛି ପ୍ରତିଶ୍ରୁତି ନ ଦେବେ କି ଘରକୁ ମୋର ରାସ୍ତା ନ ଛାଡ଼ିବେ, ତାହେଲେ ମୁଁ ଆଜି ଏଇଠି କେରୋସିନ୍ ଢାଳି ଆତ୍ମାହୁତି କରିବି। ଘରେ ମରିବା ଅପେକ୍ଷା ଆଜି ମୁଁ ଏଇଠି ମରିବି। ସକାଳ 10ଟାରୁ ଆସି ପହଞ୍ଚିଲିଣି।
ଆପଣ କିଏ ଆସି ଭେଟିଛନ୍ତି ତ?
ନାଇଁ, ପ୍ରଶାସନର କୌଣସି ଅଧିକାରୀ ମୋତେ କିଛି ବି ଆସି ପଚାରି ନାହାନ୍ତି। ମୁଁ ଏଥିପାଇଁ ପ୍ରଶାସନକୁ ହିଁ ଦାୟୀ କରିବି।
ଆପଣ ଦେଖୁଥିଲେ, ବର୍ତ୍ତମାନ ସକାଳୁ ଆସିକି ବସିଥିଲେ ତାଙ୍କ ପରିବାର ନ୍ୟାୟ ପାଇଁ, କିନ୍ତୁ ନିଶ୍ଚିନ୍ତକୋଇଲି ତହସିଲଦାର ପକ୍ଷରୁ କେହି ତହସିଲଦାର ହୁଅନ୍ତୁ କି ତହସିଲଦାର ପକ୍ଷରୁ କୌଣସି ଷ୍ଟାଫ୍ ହୁଅନ୍ତୁ, ତାଙ୍କୁ ଆସି ଭେଟ କରିନାହାନ୍ତି। ମୁଁ ସିଧାସଳଖ ଭିଜୁଆଲ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, କିରୋସିନ ବର୍ତ୍ତମାନ ଢାଳି ହେଇକି ତାଙ୍କର ସପରିବାର ବର୍ତ୍ତମାନ ଆତ୍ମାହୁତି କରିବେ, ବର୍ତ୍ତମାନ ଯାହା ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ତାଙ୍କର ଯିଏ ବୃଦ୍ଧ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମାଉସୀ, କ'ଣ କହିବେ ଆପଣ? ବର୍ତ୍ତମାନ ଏ ଚରମ ସୀମାରେ ପହଞ୍ଚିଛନ୍ତି, ତହସିଲଦାର ଆଗରେ, ତହସିଲଦାର ସମ୍ମୁଖରେ ବର୍ତ୍ତମାନ ପୋଡ଼ି ହେଇକି ଆତ୍ମାହୁତି ଉଦ୍ୟମ କରିବେ, କ'ଣ କହିବେ ଏ ଘଟଣା, କ'ଣ ପୁରା ଘଟଣା ରହିଥିଲା?
ମୁଁ 3 ବର୍ଷ ହେଲା ଆଜିକି ତହସିଲକି ଆଉ ଘରକୁ ବାଟ ନେବି ବୋଲି, ଆଉ ସେ ଘରକୁ ବାଟ ଦେଉନାହାନ୍ତି। କହୁଛନ୍ତି ଘର ରାସ୍ତା ଭାଙ୍ଗିକି, ଘର ଭାଙ୍ଗିକିରି ତୁମେ ରାସ୍ତା ନିଅ। ଆମେ ଇନ୍ଦିରା ଆବାସ ଘର ପାଇଥିଲୁ, ସେ ଇନ୍ଦିରା ଆବାସ କରିଛୁ, ଆଉ ସେଆକୁ ଆମେ ଭାଙ୍ଗି ପାରିବୁ? ସେ ପେଣ୍ଡି ଭାଙ୍ଗିକିରି ବାଟ ଦେଉନାହାନ୍ତି ଆମକୁ। ଆମକୁ ନାଇଁ କରୁଛନ୍ତି, କହୁଛନ୍ତି ଆମେ ଦେବୁନୁ ବାଟ। ଆଉ ମନା କରୁଛନ୍ତି ସାହି, ଆମ ସାହି ସାରା।
କିଏ ମନା କରୁଛନ୍ତି? କିଏ?
ମନା କରୁଛନ୍ତି।
କ'ଣ ତାଙ୍କ ନାଁ?
ମୁଁ ନାଁ କାହିଁ କହିବାକୁ ଯିବି, ନାଁ କହିବିନି। ଆଉ ସେ ତାଙ୍କର ଆମେ ଯେତେ ତହସିଲିକି ଆଇଲୁ, ତହସିଲରେ ମନା କଲେ ଆମକୁ, କହୁଛନ୍ତି ତୁମେ ଘର ଭାଙ୍ଗିକି ନିଅ। ଆମେ କହିଲୁ ପେଣ୍ଡି ଭଙ୍ଗା ହେବନି କାହିଁ, ଘର ଭାଙ୍ଗିକି ନେବୁ କାହିଁ ରାସ୍ତା? ଏମିତି ହେଇକିରି ସେ ଆଉ ଆମ ଖବର କେହି ବୁଝୁନାହାନ୍ତି କିଛି। ଆମେ ପରିବାର ଗୋଟାକ ଆଇଛୁ ଏଇଠି କିରୋସିନି ଢାଳି ହେଇକିରି ମରିବୁ।
ଆପଣ ଦେଖିପାରୁଥିଲେ ତାଙ୍କର ଯେଉଁ ଦୁର୍ବୃତ୍ତମାନେ ଏ ଘଟଣା ଘଟିଛନ୍ତି, ତାଙ୍କ ଘର ଆଗରେ ଯେଉଁ ବର୍ତ୍ତମାନ କନଷ୍ଟ୍ରକ୍ସନ୍ କରିଛନ୍ତି, ତାଙ୍କ ନାଁ ମଧ୍ୟ ନେବା ପାଇଁ ଏତେ ଭୟ ଭିତରେ ପରିବାର ଅଛନ୍ତି, ନାଁ ମଧ୍ୟ ନେବା ପାଇଁ ପ୍ରସ୍ତୁତ ନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ନା ତହସିଲର କୌଣସି କର୍ମଚାରୀ ନା ପୁଲିସ ପ୍ରଶାସନ କେହି ବି ଆଙ୍କ କତିରେ ବର୍ତ୍ତମାନ ପହଞ୍ଚି ନାହାନ୍ତି। ବର୍ତ୍ତମାନ ଯଦି କିଛି ଅଭାବନୀୟ ଘଟଣା ଘଟେ, ଏଥିପାଇଁ କିଏ ଦାୟୀ ହେବେ? କାହା ପାଇଁ ବର୍ତ୍ତମାନ ସରକାର 5T ଲଗାଇଛନ୍ତି? ବର୍ତ୍ତମାନ ଯେହେତୁ ସରକାର ଡିଣ୍ଡିମ ପିଟୁଛନ୍ତି 5T ମୋ ସରକାର, ଲୋକମାନଙ୍କର ତତ୍କ୍ଷଣାତ ତାଙ୍କର କାର୍ଯ୍ୟ ତହସିଲରେ କରାଯିବ କି ପୋଲିସ ପ୍ରଶାସନ ହେଉ କରାଯିବ, କିନ୍ତୁ ତାର ଦେଖନ୍ତୁ ବାସ୍ତବ ଚିତ୍ର ଆପଣ ଦେଖିପାରୁଥିବେ। ଏଇ ତହସିଲ, ନିଶ୍ଚିନ୍ତକୋଇଲି ତହସିଲ ଆପଣ ଜାଣିପାରୁଥିବେ, ଦୀର୍ଘ 3 ବର୍ଷ ହେଲାଣି ଗୋଟେ ପରିବାର ଦୌଡ଼ି ଦୌଡ଼ି ତହସିଲକୁ ନହିତ ହେଲା ପରେ ବି ଲାଷ୍ଟକୁ ବର୍ତ୍ତମାନ ସେ ଚରମ ସୀମାରେ ପହଞ୍ଚିଛି, କିରୋସିନ ଢାଳି ହେଇକି ମରିବ। ଆପଣ ଦେଖନ୍ତୁ, ସରକାର କହୁଛନ୍ତି ଯେ ବର୍ତ୍ତମାନ କୌଣସି ଗୋଟିଏ ବି ଲୋକଙ୍କର ଅସୁବିଧା ହେବନି, ସରକାର ସବୁଥିରେ ଦାୟୀ ରହିବେ, ସବୁ କାମ ମଧ୍ୟ ସୁଚାରୁ ରୂପେ। ତହସିଲକି ଆପଣ ଆସନ୍ତୁ କି ଥାନାକୁ ଆସନ୍ତୁ, ମୋ ସରକାର ବୋର୍ଡ଼ ମରା ହେଇଛି, ମୋ ସରକାର କାର୍ଯ୍ୟକ୍ରମ ମଧ୍ୟ ହେଉଛି, 5T ସରକାର କହୁଛନ୍ତି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, କିନ୍ତୁ ତାଙ୍କ ବାସ୍ତବ ଚିତ୍ର ନିଶ୍ଚିନ୍ତ କରି ତହସିଲରୁ ଆପଣ ଜାଣିପାରୁଥିବେ। ବର୍ତ୍ତମାନ ଆଉଥରେ ତାଙ୍କର ପ୍ରତିକ୍ରିୟା ନେବା, କାହିଁକି ଏ ଚରମ ସୀମାରେ ପହଞ୍ଚିଲେ? କ'ଣ କହିବେ ଭାଇ, କାହିଁକି ଆପଣ ଏ ଚରମ ସୀମାରେ ପହଞ୍ଚିଲେ?
ଆଜ୍ଞା, ଆମେ ଘରୁ ପଦାକୁ ବାହାରି ପାରୁନୁ, ବାଟ ପୁରା ବନ୍ଦ। ସେଠି ଗୋଟେ ଗୋଚର ଜାଗାରେ ପିଣ୍ଡି ହେଇଛି, ଗୋଟେ ମନ୍ଦିର ହେଇଛି, ଗୋଟେ ଠାକୁର ଟୁଙ୍ଗି କରିକିରି ପୁରା ଆମ ଘର ଆଗଟା କଭର କରି ରଖିଛନ୍ତି। ଆମେ କହିଲା ପରେ ଏଠି ଆର୍ଆଇକି ରିପୋର୍ଟ କଲୁ, ଆର୍ଆଇ ରିପୋର୍ଟ ଦେଲେ। ତହସିଲଦାର 3-4 ଥର ଯାଇକି ସେଠି ଇନକ୍ୱାରି କଲା ପରେ ଅର୍ଡ଼ର ଦେଲେ ଭାଙ୍ଗିବା ପାଇଁ, କିନ୍ତୁ ଭାଙ୍ଗୁନାହାନ୍ତି। କାହିଁକି ଭାଙ୍ଗୁନାହାନ୍ତି ସେ? ଆଜିକାଲି ହଁ ଭଙ୍ଗା ହେବ, ଆର୍ଆଇ ରିପୋର୍ଟ ଦେଲେ, କହିଲେ ହଁ ଭଙ୍ଗା ହେବ। ସରପଞ୍ଚ ସେଠିକି ଗଲେ, କହିଲେ ହଁ ବାଟ ଦିଆଯିବ ତୁମକୁ। ତାପରେ ଏବେ ସୁଦ୍ଧା ଯାଉନାହାନ୍ତି। ତହସିଲଦାର ଆମକୁ ଆଜି କାଲି ଆଜି 3 ଥର ଇନକ୍ୱାରି କଲା ପରେ କାହିଁ କେଉଁ କାରଣରୁ ଭଙ୍ଗା ହେଉନି ସେଠି? କେଉଁ କାରଣରୁ କ'ଣ ଅସୁବିଧା? ସେ ତ ଗୋଚର ଲ୍ୟାଣ୍ଡ ସବୁ ନା, ଭଙ୍ଗା ହେଉନି କାହିଁକି?
ବର୍ତ୍ତମାନ ଆପଣ ଆସିକି ବର୍ତ୍ତମାନ ତହସିଲ ସମ୍ମୁଖରେ ବସିଛନ୍ତି, ଦୀର୍ଘ 3 ଘଣ୍ଟାରୁ 4 ଘଣ୍ଟା ବସିଛନ୍ତି, କିନ୍ତୁ କୌଣସି ତହସିଲଦାର ଆପଣଙ୍କ କତିରେ କ'ଣ ତାପରେ ନିଷ୍ପତ୍ତି ନେବେ ଆପଣ?
ଆମ କତିରେ କେହି ନାହାନ୍ତି। ଆଜି ଆମେ କିରୋସିନ ଢାଳି ହେଇକି ଏଠି ମରିବୁ। ଯାହା ଦାୟୀ ହେବେ ପ୍ରଶାସନ ଦାୟୀ ହେବେ। ଆମେ ଆଜି ପିଲା ଛୁଆ ଧରି ସବୁ ମରିବୁ।
ଆପଣ ଦେଖୁଥିବେ, ଦୀର୍ଘ 3 ବର୍ଷ ଦୌଡ଼ି ଦୌଡ଼ି ମଧ୍ୟ କିଛି ଫଳ ନାହିଁ। ତାପରେ ତହସିଲଦାର ମଧ୍ୟ ଯାଇକି ଘଟଣାର ତଦନ୍ତ କରିଥିଲେ। ତାପରେ ବି ବର୍ତ୍ତମାନ କୌଣସି ତହସିଲଦାର ପକ୍ଷରୁ, ପୋଲିସ ପ୍ରଶାସନ ହେଉ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଯାହାକି ସେ ବର୍ତ୍ତମାନ ତାପରେ ନିଷ୍ପତ୍ତି ନେଲେ, ବର୍ତ୍ତମାନ ସିଧା ତାଙ୍କର ପରିବାର ଯଦି ଆଜି ସୁଦ୍ଧା କୌଣସି ନିଷ୍ପତ୍ତି ନ ନିଆଯାଏ, ବର୍ତ୍ତମାନ ସେ କିରୋସିନରେ ଜାଳି ହେଇ ତାଙ୍କର ଆତ୍ମାହୁତି ଦେବେ।
ନାଇଁ, ଆମେ ଯାଇକି ଏବେ ତ ଜାଣିଲୁ। ଆମେ ସେ ଆଗରୁ ତାଙ୍କର ସେ କମ୍ପ୍ଲେନ୍ କରିଥିଲେ, ତାକୁ ଆମେ ବୁଝେଇଥିଲୁ। ଆମେ ଯାଇକି ଦେଖୁ, ଡିମାର୍କେସନ୍ କରିକିରି ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେଇଥିବ, ଆମେ ତାକୁ ଡିମୋଲିସ୍ କରିକି ତାଙ୍କୁ ଜାଗା ରାସ୍ତାଟା ଦେଇଦେବୁ ବୋଲି କୁହାଯାଉଛି। ଆମେ ଯାଉଛୁ, ଆମେ ଏଇ ସାଙ୍ଗେ ସାଙ୍ଗେ ଏବେ ଆଜି ସାଙ୍ଗେ ସାଙ୍ଗେ ଯାଇକିରି ଆମେ ଯାଇକି ଦେଖୁଛୁ। ଷ୍ଟେପ୍ ନେଇକିରି ଯାଉଥିଲୁ, ଯାଇଥିଲୁ, ତାପରେ ଦେଖିବୁ ସେ ଜାଗାଟାକୁ। ନାଇଁ, ତାଙ୍କୁ ଆଜି ମୁଁ ବୁଝେଇଛି, ଆମେ ଯାଇକି ଦେଖିକି ଆସିବୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲରୁ କ୍ୟାମେରା ପର୍ସନ ଲକ୍ଷ୍ମଣଙ୍କ ସହିତ ଅସିତ କୁମାର ସାମଲ, କାମିୟାବ ଟିଭି।